ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 2024 ଆପଣମାନଙ୍କର ଶେଷ ହେବାକୁ ଯାଉଛି। ଆଉ କିଛିଟା ଦିନ ପରେ 2024 ସରିଯାଇ ଆପଣମାନଙ୍କର 2025 ନୂଆ ବର୍ଷ ଆସିଯିବ। ଆପଣମାନଙ୍କର 2024ର ଲାଷ୍ଟ କେଇ ଦିନରେ ଆପଣମାନଙ୍କ ପାଇଁ ଜବ୍ର ଭେକେନ୍ସି ବାହାରିକି ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ରହୁଛି NHPC ତରଫରୁ, ଯେଉଁଟାକି National Hydro Electric Power Corporation, ମାନେ ଯେଉଁଟାକି ତାକୁ ସର୍ଟ ଫର୍ମରେ ଆମେ NHPC କହୁଛୁ। ସେଠି ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ 2024ରେ ଆସିଯାଇଛି। ତା ବିଷୟରେ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଯେଉଁଟା ଆମେ ଦେଖିବା NHPC, ଯେଉଁଟାକି ଆମେ ଦେଖିଲେ ତା ଲିମିଟେଡ୍, ଯେଉଁଟାକି ରିକ୍ରୁଟମେଣ୍ଟ 2024 ଆପଣମାନଙ୍କର ଆପ୍ଲାଇ ଅନଲାଇନ୍, ମାନେ ଆପଣମାନଙ୍କର ଏଠି ଅନଲାଇନ୍ରେ ଆପ୍ଲିକେସନଟି ଆପ୍ଲାଇ କରିପାରିବେ ଫର୍ ଯେଉଁଟାକି 100+ ଆପଣମାନଙ୍କୁ ଏଠି ଭେକେନ୍ସି ରହୁଛି। ସେଠି ଆପଣମାନଙ୍କର ଟ୍ରେନ୍ ଅଫିସର ରହୁଛି ପୋଷ୍ଟ ଏବଂ National Hydraulic Power Corporation Limited, ଯେଉଁଟାକି ଆପଣମାନଙ୍କର ଟ୍ରେନ୍ ଅଫିସର ପୋଷ୍ଟରେ ଆପଣମାନଙ୍କର ଏଠି ସିଲେକ୍ସନ୍ ହେବ। ନେକ୍ସଟ ଆମେ ଦେଖିବା NHPC, ଯେଉଁଟାକି ଆପଣମାନଙ୍କର NHPC Limited ରହୁଛି, ଆପଣମାନଙ୍କର National Hydraulic Power Electronic Power Corporation Limited, ଯେଉଁଟାକି ହେଜ୍ ରିସେଣ୍ଟଲି ନୋଟିଫିକେସନ୍ ଯା officer of train officer HR PR and law, ଯେଉଁଟାକି ସିନିୟର ମେଡ଼ିକାଲ ଅଫିସର ରହୁଛି, ସେଠି ଆପଣମାନଙ୍କର ଭ୍ୟାକେନ୍ସିଟି ବାହାରିକି ଆସିଛି। UGC NET ଯେଉଁଟାକି ଆପଣମାନଙ୍କର ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣମାନଙ୍କର ଜାନୁଆରୀ 24 ଯାଏଁ ଥିଲା। ସେଠି ଆପଣମାନଙ୍କର PG ଯେଉଁ ପିଲାମାନେ ସେଠି 2024ରେ MBBS score ଯେଉଁଟାକି ଆପଣମାନଙ୍କର ଥିବ, ସେଠି those candidate R interested, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟ ଅଛନ୍ତି, ସେଠି ଭେକେନ୍ସି ଡିଟେଲ୍ସ ଦେଖିକି ଆପଣମାନଙ୍କର ଇଲିଜିବିଲିଟି ସାର୍କୁଲାର ନୋଟିଫିକେସନ୍ ଚେକ୍ କରି ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଆମେ ଆଗକୁ ଦେଖିବା ଆପଣମାନଙ୍କର ଯେଉଁଟାକି ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ ଭେକେନ୍ସି। ଏଠି ଆପଣମାନଙ୍କର ଟୋଟାଲ ଭେକେନ୍ସି କେତୋଟି ରହୁଛି ନା 118ଟି ଆପଣମାନଙ୍କୁ ଏଠି ଭେକେନ୍ସି ଦେଖିବା ପାଇଁ ମିଳୁଛି। ଲାଷ୍ଟ ଡେଟ୍ କେବେ ରହୁଛି ନା 30/12/2024, ମାନେ 30 ଯେଉଁଟାକି ଡିସେମ୍ବର ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନର। NHPC Limited recruitment 2024 vacancy details। ଆପଣମାନଙ୍କର ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା? ଏଠି ଯେଉଁଟାକି ଆପଣମାନଙ୍କର ଡିସପ୍ଲାଇନ୍ରେ ଦିଆହେଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଏବଂ ପେ ସାଲେରୀ ଦେଖନ୍ତୁ। ଯେଉଁଟାକି ଏଠି ଆପଣମାନଙ୍କର ପୋଷ୍ଟ ଯେହେତୁ ଅଛି, ସେଠି ଟ୍ରେନ୍ ଅଫିସର HR ଅଛି, ଟ୍ରେନ୍ ଅଫିସର PR ଅଛି ଏବଂ ଟ୍ରେନ୍ ଅଫିସର ଲ ଅଛି ଏବଂ ସିନିୟର ମେଡ଼ିକାଲ ଅଫିସର ଆପଣମାନଙ୍କର ରହୁଛି ଡିପାର୍ଟମେଣ୍ଟ ଏଠି। ନେକ୍ସଟ ଆମେ ଦେଖିବା ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଅଛି, ଯେଉଁଟାକି ଆପଣମାନଙ୍କର HR ପାଇଁ 71ଟି ପୋଷ୍ଟ ଏବଂ ଟ୍ରେନ୍ ଅଫିସର ପାଇଁ ଯେଉଁଟାକି PR ପାଇଁ 10ଟି ପୋଷ୍ଟ ଏବଂ ଲ ଅଫିସର ପାଇଁ 12ଟି ପୋଷ୍ଟ ଏବଂ ମେଡ଼ିକାଲ ଅଫିସର ପାଇଁ 25ଟି ପୋଷ୍ଟ। ଏଠି ଦେଖନ୍ତୁ, ଟ୍ରେନ୍ ଅଫିସର ଏବଂ ଯେଉଁଟାକି HR, PR, ଲ ପାଇଁ ଯେଉଁଟାକି ଦରମା ରହୁଛି ସେମାନଙ୍କର କେତେ ରହୁଛି ନା 50,000ରୁ 1,60,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଠି ପର୍ ମନ୍ଥ ସାଲେରୀ ମିଳିଯାଉଛି। ଯେଉଁଟାକି ଆପଣମାନଙ୍କର ସିନିୟର ମେଡ଼ିକାଲ ଅଫିସର ପାଇଁ ସେଠି କେତେ ଆପଣମାନଙ୍କୁ ସାଲେରୀ ମିଳୁଛି ନା ଯେଉଁଟାକି 25ଟା ଆପଣମାନଙ୍କୁ ଭେକେନ୍ସି ଅଛି, ସେଠି 60,000ରୁ 1,80,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଦରମା ପର୍ ମନ୍ଥ ମିଳିଯିବ। ନେକ୍ସଟ ଆମେ ଦେଖିଲେ, ଆମେ ତ ଆପଣମାନଙ୍କର ସାଲେରୀ ବିଷୟରେ, କ୍ୱାଲିଫିକେସନ୍ ବିଷୟରେ ଦେଖିଲେ। ଏବେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଦେଖିବା, ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଆପଣମାନଙ୍କର ରିକ୍ରୁଟମେଣ୍ଟ ପାଇଁ ମାଗୁଛି। ଟ୍ରେନ୍ ଅଫିସର HR ପାଇଁ ଆପଣମାନଙ୍କର ମାଗୁଛି ପୋଷ୍ଟ ଅଫ୍ ଗ୍ରାଜୁଏଟ୍ ଡିଗ୍ରୀ, ମାନେ ଆପଣମାନେ ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଡିପ୍ଲୋମା ଆଣ୍ଡ ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଫୁଲ୍ ଟାଇମ୍ ରେଗୁଲାର ଜବ୍ ରହୁଛି। ଏବଂ PR ପାଇଁ ଯେଉଁଟାକି ଆପଣମାନଙ୍କର ଗ୍ରାଜୁଏଟ୍ ଏବଂ ଡିଗ୍ରୀ ସେମ୍, ଆପଣମାନଙ୍କୁ ଡିପ୍ଲୋମା ଡିଗ୍ରୀ ପୋଷ୍ଟ ପାଇଁ ଆପଣମାନଙ୍କୁ ଦରକାର ସାର୍ଟିଫିକେଟ୍। ନେକ୍ସଟ ଆମେ ଦେଖିବା ଲ ପାଇଁ। ଲ ପାଇଁ ଆପଣମାନଙ୍କର ବି ସେମ୍, ଆପଣମାନଙ୍କର କ'ଣ ଦରକାର ନା ରେଗୁଲାର ଗ୍ରାଜୁଏଟ୍ ଡିଗ୍ରୀ, ଯେଉଁଟାକି 3 ବର୍ଷର LLB ଯେଉଁଟାକି ଆପଣମାନେ ଯଦି କରିଥିବେ, ସେଠି ଲ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ମାର୍କ ରହିଥିବା କେତେ ଦରକାର ନା 60% ଆପଣମାନଙ୍କ ମାର୍କ ରହିଥିବା ଦରକାର। ନେକ୍ସଟ ଆମେ ଦେଖିବା senior medical officer. Senior medical ଅଫିସରରେ ଆପଣମାନଙ୍କର କ'ଣ ରହୁଛି ନା MBBS degree ଆପଣମାନେ ଏଠି କରିଥିବା ଦରକାର, ଯେଉଁଟାକି ରେଜିଷ୍ଟ୍ରେସନ୍ ପାସ୍ କ୍ୟାଣ୍ଡିଡେଟ୍, ମାନେ ଆପଣମାନେ MBBS ଡିଗ୍ରୀରେ ଆପଣମାନେ ପାସ୍ ହେଇଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ରେ ଦେଖିଲେ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍। ଆପଣମାନଙ୍କର ଯେତେବେଳେ ଆପ୍ଲାଏ କରିବେ, ଆପଣମାନେ କେତେ ଇଲିଜିବଲ୍ ରହିଥିବା ଦରକାର ଆପଣମାନଙ୍କ ଏଜ୍ରେ? ଏଠି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଦିଆଯାଇଛି ଯେଉଁଟାକି 30 ବର୍ଷ ଏବଂ ଯେଉଁଟାକି, ସରି, ମିନିମମ୍ ଏଜ୍ ଆପଣମାନଙ୍କୁ 30 ବର୍ଷ ଏବଂ ମ୍ୟାକ୍ସିମମ୍ 35 ବର୍ଷ। ମାନେ 30ରୁ 35 ବର୍ଷର ଲୋକମାନେ, ପିଲାମାନେ ଏଠି ଆପ୍ଲାଏ କରିପାରିବେ। ବୁଝିପାରିଲେ? ଯେଉଁଟାକି ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅପସନ୍ ବି ଦେଖିବା ପାଇଁ ମିଳିଯାଉଛି, ରହିଯାଉଛି। ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ଏଜ୍ ରିଲାକ୍ସେସନ୍ ଅପସନ୍ ବି ଏଠି ଆପଣମାନଙ୍କୁ ଅଛି। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଫି କେତେ ଲାଗିବ? ଦେଖନ୍ତୁ, ଯେଉଁଟାକି ଫର୍ UR, SEBC candidate, ଯେଉଁଟାକି ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ସେଠି ଆପଣମାନଙ୍କୁ 708 ଟଙ୍କା ଆପଣମାନଙ୍କୁ ପଇସା ଟଙ୍କା ଲାଗିବ, ଯେଉଁଟାକି ପର୍ କ୍ୟାଣ୍ଡିଡେଟ୍ ଆପ୍ଲାଏ ଟାଇମ୍ରେ। ଯଦି ଆପଣମାନେ ଓମେନ୍ରେ ଆପ୍ଲାଏ କରୁଛନ୍ତି, ମାନେ ଝିଅମାନେ ଏବଂ SC, ST, PWD ପିଲାମାନେ, ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ ଟଙ୍କା ଲାଗିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଯେଉଁଟାକି ପେମେଣ୍ଟ ମୋଡ଼୍ ଆପଣମାନଙ୍କର ରହିବ ଅନଲାଇନ୍ ଗେଟୱେ, ମାନେ ଅନଲାଇନ୍ ଆପଣମାନେ UPI ମାଧ୍ୟମରେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ପେମେଣ୍ଟ କରିପାରିବେ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣମାନଙ୍କର ଯେଉଁଟାକି ଷ୍ଟାର୍ଟ ଡେଟ୍ ଅଛି ଆପ୍ଲିକେସନ୍ର, ସେଠି ଷ୍ଟାର୍ଟ ହେଇଯାଇଥିଲା 9/12/2024ରେ, ମାନେ 9 ତାରିଖ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଥିଲା। ପେମେଣ୍ଟ ବି ଆପଣମାନଙ୍କର 9ରେ ଷ୍ଟାର୍ଟ ହେଇଯାଇଥିଲା ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ନା 30/12/2024, ମାନେ 30 ତାରିଖ ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି। ଯେଉଁମାନେ ଇଣ୍ଟରେଷ୍ଟ ରହୁଛନ୍ତି, ଦୟାକରି ଆପଣମାନେ ଆପ୍ଲାଏ କରନ୍ତୁ। ଭଲ ସୁଯୋଗଟି ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଲାଷ୍ଟ ଡେଟ୍ ପେମେଣ୍ଟ ବି ଆପଣମାନଙ୍କର ସେଇ 30/12/2024ରେ ଦେଖିବାକୁ ମିଳିଯାଉଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ତ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।